ପହଲଗାମ ଆତଙ୍କୀ ହମଲା ଘଟଣା ବଦଲା ନେଉଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରର ବାନ୍ଦିପୋରାରେ ଏନକାଉଣ୍ଟର। ଏନକାଉଣ୍ଟରରେ ଟପ୍ ଆତଙ୍କୀ କମାଣ୍ଡର ନିହତ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓ ଅପରେସନ। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ 15 ଯବାନ ଅସୁସ୍ଥ। ଅସୁସ୍ଥ ଯବାନଙ୍କୁ ତେଲେଙ୍ଗାନା କରାଯାଇଛି ସ୍ଥାନାନ୍ତରିତ। ସେପଟେ ଭେଙ୍କଟାପୁରମ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଯବାନଙ୍କ ଚିକିତ୍ସା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସନ୍ତା 3 ବର୍ଷରେ 5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କୋଠା ଘର। ଏହାସହ ଆସନ୍ତା ମାସରେ 1 ଲକ୍ଷ ଘର ହେବ ବଣ୍ଟନ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ 1 ଲକ୍ଷ ହିତାଧିକାରୀଙ୍କୁ କରାଯିବ ସାମିଲ। ରାଜଧାନୀରୁ ମିଳିଲା ଦୁଇଟି ମୃତଦେହ। ଗୋଟିଏ ବାଣୀବିହାର ଷ୍ଟେସନ, ଅନ୍ୟଟି ଲିଙ୍ଗରାଜ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ତେବେ ମିଳିନାହିଁ ଉଭୟଙ୍କ ପରିଚୟ। ମୃତ୍ୟୁର କାରଣ ରହିଛି ଅସ୍ପଷ୍ଟ। ଏହା ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ।